ପାଇଁ ବହୁତ ବହୁତ ଧନ୍ୟବାଦ। ହେଲା, ଆଉ ବାକି ମୁଁ ଆପଣଙ୍କୁ ଆଉ କ'ଣ କହିବି, ମୁଁ ଆଉ କିଛି
ଗୋଟିଏ କଥା ଆପଣଙ୍କୁ କହିବେ, ଆଜି ଡ୍ରାଇଭର ସମାଜ ଏକତ୍ରିତ ହେଇଛି ସବୁ ଜାଗାରେ, ମାନେ ସାହାଯ୍ୟ ସହଯୋଗ କରୁଛି। ଆଜି ଆମ କଙ୍କଡ଼ାହାଡ଼ ବ୍ଲକରୁ ବି ଆସିଥିଲେ ଭାଇମାନେ ଆମର। ଆସନ୍ତୁ ଭାଇ ଟିକେ। ଏଇ ଯେଉଁ ତିନିଟା ଭାଇ ଆସିଥିଲେ ଆମ କଙ୍କଡ଼ାହାଡ଼ ବ୍ଲକରୁ, ସେ ବି ତାଙ୍କର ଚିହ୍ନା ନାହିଁ କି ପରିଚୟ ନାହିଁ କି ବନ୍ଧୁବାନ୍ଧବ ନୁହନ୍ତି।
ନିହାତି।
କିନ୍ତୁ ଡ୍ରାଇଭର ମହାସଂଘ ତରଫରୁ ଆସିଛନ୍ତି, ସେମାନେ କ'ଣ ଧନ୍ୟବାଦ ଦେବେ ଆପଣଙ୍କୁ?
ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆମେ ଏଇ ଆମେ
ପିଲାଙ୍କର ଏତେ ସାହାଯ୍ୟ ଆପଣ କଲେ, ତା ପାଇଁ ମୁଁ ମାନେ ତାଠୁ ଅଧିକ ମୁଁ ଆପଣଙ୍କୁ କିଛି କହିପାରିବିନି।
ଜିନିଷ
ହ୍ୟାଣ୍ଡଓଭର ହେଇଗଲା, ତାଙ୍କ ଜିନିଷ ଯାହା ଦେଲା ହ୍ୟାଣ୍ଡଓଭର ହେଇଗଲା ଭାଇଙ୍କ ସାଙ୍ଗରେ।
ଆଉ ଗାଡ଼ିଟା।
ମୋବାଇଲ ଅଛି କି? ମୋବାଇଲ
ମୋବାଇଲ ଅଛି, ହଁ, ଦେଇଛି।
ସବୁ ଆପଣ
ବାଇକ୍ ତ ହଁ, ଠିକ୍ ଅଛି, ସେଇଟା
ଟିକେ ଆଜ୍ଞା ବିଜୟ ଲାଗେ କହିବେ, ଆପଣ ସବୁ ପାଇଲେ?
ସବୁ।
ଆପଣ ଭାଇକୁ ସୁସ୍ଥ ହିସାବରେ ପାଇଲେ ଆମ ପାଖରୁ?
ନିହାତି।
ନିହାତି ଆପଣଙ୍କୁ ଆମେ ନିବେଦନ କରୁଛୁ, ଭାଇକୁ ଯୋଉଠିକି ନେବେ ସୁସ୍ଥ କରିକି ଆଣିବେ।
ନିହାତି।
ତାଙ୍କ ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ସାଙ୍ଗରେ କଥା ହେଇଥିଲୁ।
ଆମେ କଥା ହେଇଛୁ।
ନିହାତି ଆପଣ ନେଇକି ଯାଆନ୍ତୁ, କଟକ ଆସିକି ନେଇଯାଆନ୍ତୁ। ଆଜି ଆଜ୍ଞା ଏଇଟା ହେଇଗଲା 11 ନମ୍ବର କେସ୍। ଆମେ ସନ୍ଧ୍ୟା 6ଟାରେ ଅଛୁ।
ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ, ଯେଉଁ ଆମେ ଡ୍ରାଇଭର ମାନେ ବିଛିଡ଼ିକି ଥିଲୁ, ଆଜି ଏକତ୍ରିତ ଯେଉଁ ହେଇଛୁ, ଆମର ସରକାରଙ୍କର କିଛି ସାହାଯ୍ୟ ଦରକାର ନାହିଁ, ଆମର ଏକତାର ବଳ ଆମେ ଦେଖେଇଛୁ। ସେଥିଲାଗି ଆପଣ କ'ଣ କରିଦେବେ, କ'ଣ ଖୁସି ଗୋଟେ ପଦ ଆପଣ ଲାଗି?
ମାନେ ମୋ ପାଖରେ ପଦ ନାହିଁ କହିବା ପାଇଁ ଭାଇନା, ଆପଣ ଯେତିକି ଆଜି କରିଛନ୍ତି, ମୋ ପାଖରେ ପଦ ନାହିଁ କହିବା ପାଇଁ।
ଧନ୍ୟବାଦ ଦେବି ଭାଇଙ୍କୁ। ଯାହା ହଉ, ଆମ ଏଇ ଡ୍ରାଇଭର ସମାଜ ବିଛିଡ଼ି ଥିଲା, ଆଜି ଏକତ୍ରିତ ହେଇପାରିছে। ଏକତ୍ରିତ ହେଲା ପରେ ଆଜି ସମସ୍ତ ସମାଜରେ ସମସ୍ତେ ସାହାଯ୍ୟ ସହଯୋଗ କରିପାରିଛେ। ଆଉ ତ ଅଧିକ କିଛି କହିବିନି। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ସାରା 30 ଜିଲ୍ଲା ଡ୍ରାଇଭର ମହାସଂଘ। ଅଜୁ ଭାଇ, ଚୈତନ୍ୟ ଭାଇ, ଆଦିତ୍ୟ ଭାଇ, ମାନସ ଭାଇ, ଘନଶ୍ୟାମ ଭାଇ, ଜୟ ଜଗନ୍ନାଥ।